ଖଞ୍ଜୁଛ, ଆମେ କଣ ଚାରି ଖଞ୍ଜି ପାରିବୁ?
ନା, ବଢିଆ ଖୋଜୁଛ।
ଆଜ୍ଞା।
ବୁଲୁବୁଲା ଚାରି, ଆଳୁଚପ ଚାରି, ଦହିବରା ଚାରି, ଗୁପଚୁପ ଚାରି, ଚାରି ଆମର ଚାରି।
ସବୁ ଚାରି। ଓହୋ, ମୁଁ କଣ କହୁଛି, ତମେ କଣ କହୁଛ?
ଆପଣ କଣ କହିଲେ?
ମୁଁ କହିଲି ରାମାୟଣ ଚାରି, ଭାଗବତ ଚାରି, ଜଗନ୍ନାଥ ଚାରି ଅକ୍ଷର।
ସବୁ ଚାରି ଚାରି।
ସବୁ ଚାରି କହିଲି। ତମେ ସବୁ ଖାଇବା କଥା ଖୋଜିଛ ବୋଲି କିଏ ଜାଣେ?
ବାଡ଼ିଆ ଲୋକ, ଆମେ ଖାଇବା କଥା ମୂଳ କରିବୁ ଆଉ।
ଚାରି ଜିନିଷ। ହଁ, ମାନେ ସଜନ ମଣ୍ଡଳୀ, ଏମିତି ଆଜ୍ଞା ପୁରୀରେ ସବୁ ଚାରି। ଜଗନ୍ନାଥ ଅକ୍ଷର ହଉଛି ଆଜ୍ଞା ଚାରି। ତାଙ୍କର ଭଉଣୀ ଅଛନ୍ତି, ତାଙ୍କ ନାଁ ଚାରି। ତାଙ୍କର ବଡ ଭାଇ, ତାଙ୍କ ନାଁ ହଉଛି ଚାରି। ବଡ ଭାଇ କିଏ? ବଳଭଦ୍ର।
ସେ ଚାରି।
ତାଙ୍କର ଭଉଣୀର ନାମ ହଉଛି ଚାରି।
ଏଇଠି ଆପଣ ଫେଲ ମାରିଲେ, ଏଇଠି ଆପଣ ଫେଲ ମାରିଲେ।
କୋଉଟା ଫେଲ ମାରିଲି?
ଆପଣ କହିଲେ ସବୁ ଚାରି, ରାମାୟଣ ଚାରି, ଭାଗବତ ଚାରି, ଜଗନ୍ନାଥ ଚାରି, ବଳଭଦ୍ର ଚାରି, ସୁଭଦ୍ରା ତ ତିନି
ହଁ, ହଁ, ଚାରି, ଚାରି, ଚାରି।
ତିନି ଅକ୍ଷର।
ଅକ୍ଷର। ଏ ଛୁଆ, ସୁଭଦ୍ରା କେତେ ଅକ୍ଷର? ସୁଭଦ୍ରା କେତେ ଅକ୍ଷର? ଏସବୁ ଓଇ କ୍ଲାସର ଛୁଆ। ସୁଭଦ୍ରା ତିନି। ଏଇଠି ଆପଣ ଫେଲ ମାରିଲେ, ଏଇଠି ଆପଣ ଫେଲ ମାରିଲେ। ସୁଭଦ୍ରା ତିନି, ଚାରି।
ଆଚ୍ଛା, ସୁଭଦ୍ରିକା ନା ସୁଭଦ୍ରା? ଚାରି ଅକ୍ଷର ସୁଭଦ୍ରିକା।
ଆଚ୍ଛା ଆଚ୍ଛା ଆଚ୍ଛା, ହଉ, ଠେଲି ମେଲିକି କରିଦେଲ।
ସବୁ ଚାରି।
ହଉ, ସୁଭଦ୍ରିକା ହେଲା ଚାରି।
ଆଉ କଣ ଚାରି? ମହାପ୍ରଭୁ ଜଗନ୍ନାଥ ଯୋଉ ଆସନରେ ବସିଛନ୍ତି, ଆସନର ନାମ ଚାରି। ଛୁଆମାନଙ୍କୁ ଡାଇରେକ୍ଟ କଲେ ହବ, କହିଲେ ହବ ନାଇଁ ଆଜ୍ଞା। ଆସନର ନାମ ଚାରି। ରତ୍ନ ବେଦୀ। ଯୋଉ ଘରେ ଅଛନ୍ତି, ଘରର ନାମ ହଉଛି ଚାରି। ଚାନ୍ଦ ପୁରୀକୁ ଯାଇଛୁ ତ, ସେ ଘର ନାମ କଣ ଜାଣିଛୁ? ଶ୍ରୀମନ୍ଦିର। ହେଲା, ମନ୍ଦିରରେ ଚାରିଟି ଦ୍ୱାର, ଚାରି ପ୍ରକାର ପଶୁ ଅଛନ୍ତି। ଆଉ କଣ ଚାରି? ମା ମାନେ ପୁରୀରେ ଚାରି କଣ ଆଜ୍ଞା? ଗୋଟେ ପାଚେରୀ ଅଛି, ତା ନାଁ ହଉଛି ଚାରି। ମେଘନାଦ। ଗୋଟେ ଗଛ ଅଛି, ଗଛର ନାମ ହଉଛି ଚାରି। କଳ୍ପବଟ। ତାଙ୍କ ଦାସୀର ନାମ ହଉଛି ଚାରି। ଦେବଦାସୀ। ପଣ୍ଡାର ନାମ ହଉଛି ଚାରି। ବଡ ପଣ୍ଡା। ତାଙ୍କ ଦାଣ୍ଡର ନାମ ଚାରି। ବଡ ଦାଣ୍ଡ। ସମୁଦ୍ରଟି ଅଛି, ତା ନାଁ ଚାରି। ମହୋଦଧି। ମଶାଣିଟିଏ, ତା ନାଁ ଚାରି। ସ୍ୱର୍ଗଦ୍ୱାର। ଜଗନ୍ନାଥଙ୍କୁ ଚାରି ଜଣ ଠାବ କରିଥିଲେ, ତାଙ୍କ ନାମ ହଉଛି ଚାରି। ଚାରି ଚାରି ଅକ୍ଷର କଣ କଣ? ବିଶ୍ୱାବସୁ, ବିଦ୍ୟାପତି, ଇନ୍ଦ୍ରଦ୍ୟୁମ୍ନ, ଶ୍ରୀ ଗୁଣ୍ଡିଚା।
ହଉଛି ତ।
ମହାପ୍ରଭୁ ଜଗନ୍ନାଥଙ୍କର ହାତ ମଧ୍ୟ ଚାରି।
ଏଇଟା ଭୁଲ କଲେ। କୋଉଠି ଜଗନ୍ନାଥର ହାତ ପାଦ ଅଛି? ହାତ ଅଛି ପାପୁଲି ନାହିଁ, ଗୋଡ ଅଛି ପାଦ।